ଦୃଶ୍ୟ ଦେଖିଲେ ଲାଗୁଛି ମାଙ୍କ ମୁହଁଟି ପୁରା ମଉଳି ଯାଇଛି, ବୋଧେ ମାଙ୍କୁ କିଏ ଦୁଃଖ ଦେଇଛି। ଆଉ ମନ୍ଦିରକୁ ଦେଖିଲେ ଲାଗୁଛି ସବୁ ଖାଲି ହୋଇଯାଇଛି, ଆଉ କିଛି ନାହିଁ, ବୋଧେ ମାଙ୍କୁ ଚୋର ଦୁଃଖ ଦେଇଛି। ହଁ ଆଜ୍ଞା, ମନ୍ଦିରକୁ ବି ଲୁଟିବାକୁ ପଛାଇଲାନି ଚୋର। ମାଙ୍କ ମଥାରେ, ବେକରେ, ଗୋଡ଼ରେ ଚକଚକ କରୁଥିବା ସୁନା ରୂପା ସବୁ ଲୁଟି ନେଇଛି ଚୋର। ବୋଧେ ପ୍ରତିଦିନ ମନ୍ଦିର ଆସି ସେ ମାଙ୍କ ଉପରେ ନଜର ରଖୁଥିଲା, ଆଉ ମୌକା ଦେଖି ମନ୍ଦିରରେ କଳାକନା ବୁଲାଇଦେଲା। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ ଥିବା ହର ପାର୍ବତୀ ଏବଂ କାଳିକା ମନ୍ଦିରରେ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ମନ୍ଦିରରେ ତାଲା ଭାଙ୍ଗି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛି ଦୁର୍ବୃତ୍ତ। ଗତକାଲି ରାତିରେ ମନ୍ଦିରର ପୂଜକ ଆଳତି ସାରି ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ବେଳେ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି ମନ୍ଦିରର ପୂଜକଙ୍କୁ ଖବର ଦେଇଥିଲେ। ମନ୍ଦିର ପୂଜକ ପହଞ୍ଚି ଯାହା ଦେଖିଲେ ଆଖିରୁ ଧାର ଧାର ଲୁହ ଗଡ଼ିଗଲା, ଆଉ ମାଙ୍କ ମୁହଁଟି ବି ମଉଳି ଯାଇଥିଲା। ମନ୍ଦିର ପୂଜକ ଜଣକ ଦୁଇଟି ମନ୍ଦିରରୁ ସମସ୍ତ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଦେଖି ସିଲ୍ଲା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିଲ୍ଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ସନ୍ଧ୍ୟା 6ଟା ଖଣ୍ଡେ ସମୟରେ ମୁଁ ଆରତି ସାରିକି ଚାରିଆଡ଼ୁ କୋଳପ ମାରିକି ଦେଖି ଦୁଖାକି ଗଲି। ତାପରେ ଭୋର ଭୋର ସେ ପିଲାମାନେ ଦୁଇ ତିନି ଚାରି ଜଣ ଆସନ୍ତି, ଟିକେ ବାହାର ଫାହାର ସଫାସଫି କରନ୍ତି। ଆଉ ସେମାନେ ଦେଖିଲେ ଯେ ଆସିକି ଖବର କଲେ ଯେ ଏଇରକମ ଘଟଣା ହେଇଛି। ଏଇ ସଙ୍ଗେ ସଙ୍ଗେ ଆସିଲେ। ଆସିଲା ଦେଖିଲା ବେଳକୁ ଏଇ ପ୍ରକାର ଘଟଣା, ସବୁ ଚୋରି ହେଇଛି। ନାହିଁ ଯେ ଠାକୁରଙ୍କର ପାର୍ବତୀଙ୍କର ଗହଣା। ଆମେ ଅଧା ପର୍ଯ୍ୟନ୍ତ ଯାଇଥିଲି, ଟର୍ଚ୍ଚ ମାରିକି ଦେଖିନି, ଆଉ ଚାଲିଛି ସବୁ। ଆଉ ମଙ୍ଗଳା ଘରେ ତ ସେମାନେ ଦେଖିଲେ ସବୁ, ପାର୍ବତୀ ମନ୍ଦିରରେ ସବୁ ଦେଖିଲେ। ଏଇରକମ ଅଧା ପର୍ଯ୍ୟନ୍ତ ଖାଲି ଟର୍ଚ୍ଚ ମାରିକି।
କେତେ ଟଙ୍କାର ଗହଣା ହବ?
ଗହଣା ପ୍ରାୟ 2 ଲକ୍ଷ ଉପରେ ଟଙ୍କା ହବ।
ଚୋରି ଯୋଉ ହେଲା କାଲି, ଆମେ ଆରତି କରିକି ସନ୍ଧ୍ୟା 7ଟା 7:30 ଭିତରେ ଆମେ ସବୁ ତାଲା ପକେଇକି ଯାଇଥିଲୁ। ସକାଳେ ଆସିକି ଦେଖିଲା ବେଳକୁ ତାଲା ଖୋଲା ଅଛି। ଭୋର 5ଟାରେ ତାଲା ସବୁ ଭଙ୍ଗା ହେଇଛି। ଆଉ ପାର୍ବତୀଙ୍କ ମନ୍ଦିରରେ ଠାକୁରାଣୀ ଯୋଉ ଗହଣା ପିନ୍ଧିଥିଲେ, ସେ ଗହଣା ସବୁ ଚୋରି କରି ନେଇଛନ୍ତି। ମଙ୍ଗଳା ମନ୍ଦିରରେ ବି ଠାକୁରକୁ ଭାଙ୍ଗିକି ତାର ସେଠୁ ବି ଗହଣା ଥିଲା, ଦୁଇଟା ମାଳ, ପତାକି ମାଳ ଥିଲା ଦୁଇଟା ଚାରିଟା, ତାକୁ ବି ନେଇଯାଇଛନ୍ତି। ଆଉ ପାର୍ବତୀ ପାଖରେ ଥିଲା ରୂପା ମାଳ ଛଅଟା, ଦୁଇଟା ମଙ୍ଗଳସୂତ୍ର, ଆଉ ଗୋଟେ ହେଉଛି ରୂପା ସୁନା ମିଶିକି ସେଥିରେ ଥିଲା, ସବୁ ଲକେଟ୍ ଥିଲା ସେଥିରେ। ଏମିତି ଛଅଟା ମାଳ ସେଠୁ ଚୋରି ହେଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।